ଦୀର୍ଘ 30 ବର୍ଷ ଧରି ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ଓ 5 ବର୍ଷ ଧରି ହିନ୍ଦୀ ଶିଶୁ କିଶୋର ପତ୍ରିକା କାକଳି ପ୍ରକାଶନ ଓ ସମ୍ପାଦକ ଭାବେ କାର୍ଯ୍ୟ ପାଇଁ ଡକ୍ଟର କୁମାର ବାବୁଲିଙ୍କୁ ଦିଲ୍ଲୀର ଫରିଦାବାଦ ସ୍ଥିତ ମ୍ୟୁଜିକ୍ ଆଣ୍ଡ ଆର୍ଟ ୟୁନିଭର୍ସିଟି ତରଫରୁ ହିନ୍ଦୀ ଦିବସ ଅବସରରେ ସମ୍ମାନଜନକ ହନ୍ସେରୀ ଡକ୍ଟରେଟ୍ ଆୱାର୍ଡ ପ୍ରଦାନ କରାଯାଇଛି। ସେ 2019 ମସିହାରୁ ଲଣ୍ଡନ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ତରଫରୁ ଶିଶୁ ସାହିତ୍ୟରେ ପିଏଚ୍ଡି କରିଛନ୍ତି। 1988 ମସିହାରୁ ତାଙ୍କ ସମ୍ପାଦନାରେ ମାସିକ ଓଡ଼ିଆ ଶିଶୁ କିଶୋର ପତ୍ରିକା ଆମ ସୁନାଚାନ୍ଦ ଓ ସାହିତ୍ୟ ପତ୍ରିକା ପଲ୍ଲୀପ୍ରଭା ନିୟମିତ ପ୍ରକାଶ ପାଇଆସୁଅଛି। ସମ୍ପ୍ରତି ସେ କେନ୍ଦୁଡିହା କାଶୀନାଥ ବିଦ୍ୟାପୀଠର ଜଣେ ଆଦର୍ଶ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରତ। ତାଙ୍କ ସ୍ୱ ଉଦ୍ୟମରେ ବଡ଼ସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଓ ପ୍ରତାପପୁର, ସାନ ବେଲାକୁଡ଼ି ଏବଂ ନୂଆଗାଁର ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଚାଲୁ ରହୁଅଛି। ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ଏହି ମାସ ଶିକ୍ଷକ ଦିବସରେ ନ୍ୟୁ ଦିଲ୍ଲୀର ଦି ଫାୟାର ଭିଜନ ଫାଉଣ୍ଡେସନ ତରଫରୁ ଶିକ୍ଷକ ରତ୍ନ ସମ୍ମାନ, ଯାଜପୁରର ସତ୍ୟନାରାୟଣ ପାଠାଗାର ତରଫରୁ ପ୍ରଣାମ ଗୁରୁଜୀ ସମ୍ବର୍ଦ୍ଧନା ଓ ଦିଲ୍ଲୀର ୱାର୍ଥି ୱେଲନେସ୍ ଫାଉଣ୍ଡେସନ ତରଫରୁ ଶିକ୍ଷକ ଦିବସ ସମ୍ମାନ ପ୍ରାପ୍ତ ହୋଇଥିବା ବେଳେ କଟକର କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଦେବକୀ ଯୋଗଦା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଥିପାଇଁ କାଶୀନାଥ ବିଦ୍ୟାପୀଠର କର୍ମଚାରୀ ଓ ଛାତ୍ରଛାତ୍ରୀ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ସମୂହର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ତଥା ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ, ରାଷ୍ଟ୍ରଭାଷା ସାହିତ୍ୟ ସଂସ୍କୃତି ଏକାଡେମୀ, ଓଡ଼ିଆ ଲେଖକ ପରିଷଦ ତଥା ପଣ୍ଡିତ ଲକ୍ଷ୍ମୀଧର ରାଉତ ସ୍ମୃତି ପରିଷଦ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।